ପିଲାମାନେ, ଏବେ ଆମେ ଯେଉଁ ପାଠ ପଢ଼ିବା ତା ନାଁ ହେଉଛି ଡାକ ମୁନସୀ। ବହୁତ ବଢ଼ିଆ ବିଷୟଟେ, ମଜା ଆସିଯିବ। ଖାଲି ତୁମେ ଶୁଣ ମନ ଦେଇକି, ତୁମ ପାଠ ସବୁ ମନେ ରହିଯିବ। ହେଲା ତ? ୟାର ଲେଖକ କିଏ? ଫକୀରମୋହନ ସେନାପତି। ତା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯଦି ତୁମେ ଫ୍ରିରେ ପାଠ ପଢ଼ିବା ଚାହୁଁଛ, ପାଠ ବୁଝିବାକୁ ଚାହୁଁଛ, କନସେପ୍ଟ, ଥିଓରି, ପ୍ରଶ୍ନ ଉତ୍ତର ସବୁ ଆଉ ନୋଟ୍ ମଧ୍ୟ ପାଇବାକୁ ଚାହୁଁଛ, ତେବେ Study to the Point Odia channel, ଏଇ ଯେଉଁ ଚ୍ୟାନେଲ୍ ବର୍ତ୍ତମାନ ଦେଖୁଛ, ତାକୁ ଲାଲ ବଟନ୍, ତାକୁ ସବସ୍କ୍ରାଇବ୍ କରିଦିଅ ଆଉ ଘଣ୍ଟି ଆଇକନ୍ ଦବାଇ ଦିଅ। ଆଉ ଯେତେବେଳେ ସହିତ ତୁମ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରେ ଭିଡ଼ିଓକୁ। ଷଷ୍ଠରୁ ଦଶମ ଶ୍ରେଣୀ ଯାଏ ସମସ୍ତଙ୍କୁ ଫ୍ରିରେ ପାଠ ପଢ଼ାଯାଉଛି। ଆଉ ନୋଟ୍ ଟେଲିଗ୍ରାମ ଚ୍ୟାନେଲରେ Study to the Point Odia, ସେଠି ତୁମକୁ ଫ୍ରିରେ ନୋଟ୍ ମିଳିବ। ବୁଝିଲେ ପିଲାମାନେ? ଏବେ ତୁମକୁ ବିଷୟ ପଢ଼ାପଢ଼ି ଷ୍ଟାର୍ଟ କରିବା, ଭଲସେ ଟିକେ ଶୁଣ। ଡାକ ମୁନସୀ ଲେଖକ କିଏ? ଫକୀରମୋହନ ସେନାପତି। ତ ତାଙ୍କ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଜାଣିନେବା। ତୁମେ ସରଳତା ଲେଖିଲେ ତୁମର କାମରେ ଆସିବ। ଫକୀରମୋହନ ସେନାପତି ଜନ୍ମ କେବେ ହେଇଥିଲା? 1843ରୁ 1918 ମସିହାରେ। ସେ କ'ଣ କ'ଣ ଲେଖିଥିଲା ଦେଖ, ଲଖିବ, ମନେ ରଖିବ। 6 ମାଣ 8 ଗୁଣ୍ଠ, ଲଛମା, ମାମୁଁ, ପ୍ରାୟଶ୍ଚିତ, ଆଉ କ'ଣ, ଏତିକି ତାଙ୍କର ବହୁତ ମୂଲ୍ୟବାନ ଜିନିଷ। ଲେଖକ ବା ଲେଖିକା ଯେଉଁଟା ସେ ଲେଖିଛନ୍ତି, ବହୁତ ମୂଲ୍ୟବାନ କାବ୍ୟ କବିତା। ତ ଏତିକି ଯେତେବେଳେ ସରଳତା ଲେଖିବ, ତୁମର କାମରେ ଆସିବ, ମନେ ରଖିବ। ଏବେ ଚାଲ, ଏବେ ବିଷୟ ପଢ଼ିବା। ଦେଖ, ବିଷୟ ତ ପଢ଼ିବା, ତା ପୂର୍ବରୁ ଆମେ ସର୍ଟକଟ୍ ପଢ଼ିଦେବା ବିଷୟରେ କ'ଣ କୁହାହେଇଛି। ହେଲା, କ'ଣ କୁହାହେଇଛି? ଶିକ୍ଷିତ ପୁତ୍ର ସମାଜରେ ପ୍ରତିଷ୍ଠିତ ହେଲା ପରେ ପିତା ପୁତ୍ର ସମ୍ପର୍କ ଭୁଲି ଯାଇଛି। ନିଜର ସୁଖ ଓ ସ୍ୱାଚ୍ଛନ୍ଦ୍ୟକୁ ସେ ଗୁରୁତ୍ୱ ଦେଉଛି। ଏହି ସାମାଜିକ ବ୍ୟବସ୍ଥାର ଅଧୋଗତିକୁ ଲେଖକ ମର୍ମେ ମର୍ମେ ଉପଲବ୍ଧି କରି ରଚନା କରିଛନ୍ତି ଡାକ ମୁନସୀ ଗଳ୍ପ। ମାନେ କ'ଣ ହେଇଛି? ଯେତେବେଳେ ଗୋଟେ ପୁଅ ବଡ଼ ହେଇଯାଉଛି, ପାଠ ବାପ ଖଟିକି ପଢ଼େଇ ଦେଉଛି, ତ ପୁଅ ପଢ଼ି ସାରିଲା ପରେ, ବଡ଼ ମଣିଷ ହେଲା ପରେ କେମିତି ତା ବାପାକୁ ଭୁଲି ଯାଉଛି, ସେଇ ବିଷୟରେ ବର୍ଣ୍ଣନା କରିଛନ୍ତି। କାହିଁକିନା ଏମିତି ତୁମକୁ କଲେ, ତୁମମାନ ପାଠ ପଢ଼ାଇଲେ, ତୁମକୁ ସବୁ ଜଣେଇଲେ ଏ ବିଷୟରେ, ତୁମେ ବଡ଼ ହେଲେ, ତୁମେ ଭଲ ମଣିଷ ହେଲେ, ଆଗକୁ ବଢ଼ିଲେ କେବେ ତୁମ ବାପା ମାଆଙ୍କୁ ହଇରାଣ କରିବ ନାହିଁ। ତେବେ ବିଷୟ ପାଠ ପଢ଼ିବା। ହରି ସିଂ ସରକାରୀ କର୍ମରେ ବାହାଲ ହେଲା ଦିନଠାରୁ ମଫସଲରେ ସାନ ବଡ଼ ଅନେକ ପୋଷ୍ଟ ଅଫିସକୁ ବଦଳି ହୋଇ କର୍ମ ଇଞ୍ଜାମ କରିସାରିଲେଣି। ଆଜକୁ 10 ବରଷ ହେଲା କଟକ ସଦର ପୋଷ୍ଟ ଅଫିସରେ ବରାବର ରହି କର୍ମ କରୁଛନ୍ତି। ଭଲ ରୂପେ କର୍ମ କରିବାରୁ ପ୍ରମୋସନ ପାଇଲେଣି। ବର୍ତ୍ତମାନ ସେ ହେଡ଼୍ ପିଅନ। ଦରମା ମାସକୁ 9 ଟଙ୍କା। କଟକ ସହରରେ ସବୁ ଜିନିଷ କିଣା, ନିଆଁ ଟିକକ ପାଇଁ ଦିଆସିଲିଟା ମଧ୍ୟ ନ କିଣିଲେ ନୁହେଁ। ଅତି କଷ୍ଟରେ ଚଳି ସୁଦ୍ଧା ମାସକୁ 5 ଟଙ୍କାରୁ ଊଣା ଖର୍ଚ୍ଚ ପଡ଼େ ନାହିଁ। କୌଣସି ରୂପେ ଘରକୁ 4 ଟଙ୍କା ନ ପଠାଇଲେ ନୁହେଁ। ଘରେ ସ୍ତ୍ରୀ ଆଉ 8 ବର୍ଷର ପୁଅ ଗୋପାଳ। ମଫସଲ ଜାଗା, 4 ଟଙ୍କାରେ କୌଣସି ରୂପରେ ଟାଣ ଟୁଣ ହୋଇ ଚଲିଯାଏ। ସେଥିରେ ପଇସାଏ ଊଣା ହେଲେ ଅଚଳ। ଗୋପାଳ ଅପର ପ୍ରାଇମେରୀ ସ୍କୁଲରେ ପଢ଼େ, ମାନେ ତାଙ୍କ ପୁଅ। ସ୍କୁଲରେ ଦରମା ମାସକୁ 2 ଅଣା। ସ୍କୁଲ ଦରମା ଛଡ଼ା ଆଜି ବହି ଖଣ୍ଡେ, କାଲି ସ୍ଲେଟ୍, କାଗଜ, ଏଇସବୁ ଜିନିଷ କିଣିବାକୁ କେବେ କେବେ କିଛି କିଛି ବେଶୀ ଖର୍ଚ୍ଚ ପଡ଼ିଯାଏ। ଏହିପରି ଉପରି ଖରଚ ପଡ଼ିଗଲେ ସେ ମାସରେ ଭାରି କଷ୍ଟ। ଦିନେ ଦିନେ ବୁଢ଼ାକୁ ଉପାସ ରହିଯିବାକୁ ହୁଏ। ଉପାସ ହେଉ ପଛେ ମୋ ଗୋପାଳଟି ପଢ଼ୁ। ତା ବାପ ପଢ଼ଉଛି, ତମକୁ ଯେମିତି ତମ ବାପ ପଢ଼ଉଛି। ଦିନେ ପୋଷ୍ଟମାଷ୍ଟର ସର୍ଭିସ ବୁକ୍ ଦେଖି କହିଲେ, ହରି ସିଂ, ତୁମ୍ଭର 55 ବର୍ଷ ହେଇଗଲା, ପେନ୍ସନ୍ ନେବାକୁ ହେବ, ଆଉ ଚାକିରି କରିପାରିବ ନାହିଁ। ସିଂହଙ୍କ ମୁଣ୍ଡରେ ତ ବଜ୍ର ଭାଙ୍ଗି ପଡ଼ିଲା। କ'ଣ କରିବେ? ସଂସାର ଚଳିବ କିପରି? ସଂସାର ଯାହା ହେଉ, ଗୋପାଳର ଯେ ପଢ଼ା ବନ୍ଦ। ଗୋପାଳ ଜନ୍ମଦିନଠାରୁ ସିଂହେ ମନ ମଧ୍ୟରେ ଭାରି ଗୋଟେ ଉଚ୍ଚ ଆଶା ପୋଷିଛନ୍ତି। ଗୋପାଳ ମଫସଲ ପୋଷ୍ଟ ଅଫିସରେ ସବୁ ପୋଷ୍ଟମାଷ୍ଟର ହେବ, ସବ୍ ପୋଷ୍ଟମାଷ୍ଟର ହେବ। ମାତ୍ର ଟିକିଏ ଇଂରାଜୀ ନ ଜାଣିଲେ ଏତେ ବଡ଼ ଚାକିରିଟା ମିଳିବା ମୁସ୍କିଲ। ମଫସଲରେ ସୁବିଧା ନାହିଁ, କଟକ ଆଣି ଇଂରାଜୀ ପଢ଼ାଇବାକୁ ହେବ। ଚାକିରି ଗଲେ ତେଡ଼େ ବଡ଼ ଆଶାରୁ ଏକାବେଳକେ ନିରାଶ। ସବୁବେଳେ ସେଇ କଥା ଭାବି ଭାବି ଦେହଟା କଳାକାଠ ପଡ଼ିଗଲାଣି। ଦିନେ ଦିନେ ରାତିରେ ନିଦେ ହୁଏ ନାହିଁ, ଭାବି ଭାବି ରାତି ପାଇଯାଏ। ସିଂହେଙ୍କ ଉପରେ ପୋଷ୍ଟମାଷ୍ଟର ବାବୁଙ୍କର ଭାରି ମେହେରବାନୀ। ବସାରେ ମୁକରିର ଚାକର ଥିଲେ ମଧ୍ୟ ସରକାରୀ କାମ ସାରି ସଞ୍ଜବେଳେ ସିଂହେ ବାବୁ ବସାରେ ଦୁଇ ଚାରିଟା କାମଦାମ କରିଦେଇ ଆସନ୍ତି। ସଞ୍ଜବେଳେ ଗୋଟିଏ ଆରାମ ଚଉକିରେ ପଡ଼ି ବାବୁ ଇଂରାଜୀ ଖବରକାଗଜ ପଢ଼ିବାବେଳେ ସିଂହେ ଯେଉଁ ମିଠା କଡ଼ା ଗୁଡ଼ାଖୁ ଚିଲମକୁ ସାଜି ଦିଅନ୍ତି, ସେପରି କେହି ଜାଣେ ନାହିଁ। ଦିନେ ସଞ୍ଜବେଳେ ସିଂହେ ଭଲ କରି ଗୁଡ଼ାଖୁ ଚିଲମ ସଜାଣି ଭଲ କରି ଚିଲମଟା ଫୁଙ୍କିଦେଲା। ବାବୁଙ୍କ ମୁହଁରେ ଇଞ୍ଜିନ ପାଇପରେ ବାହାରିଲା ପରି ଧୂଆଁ ଗୁଡ଼ାକ ଭକ ଭକ କରି ବାହାରୁଛି। ଟିକେ ଟିକେ ଆଖି ବୁଜି ଆସିଲାଣି। ସିଂହେ ବୁଝିନେଲା ଏଇଟା ଠିକ୍ ସମୟ। ସିଂହେ ବାବୁଙ୍କ ଗୋଡ଼ତଳେ ଦଣ୍ଡବତ ହୋଇ ହାତ ଯୋଡ଼ି ଖୁବ୍ ଭକ୍ତି, ଖୁବ୍ ବିନୟ, ଖୁବ୍ ଧୀର, ଖୁବ୍ ମିଠା କଥାରେ ଆପଣା ଦୁଃଖ ହାଲ ଚୁମ୍ବ ଚୁମ୍ବକ ସମସ୍ତ କଥା ଜଣାଇଲା। ଗୋପାଳ ସମ୍ବନ୍ଧେ ତାହାଙ୍କର ଯେଉଁ ଉଚ୍ଚାଶା ତା ମଧ୍ୟ ଜଣାଇବାକୁ ପାଶୋରିଲା ନାହିଁ।
ବାବୁ ସେହିପରି ନୟନ ମୁଦ୍ରାସ୍ଥିତ ଅବସ୍ଥା। ଧୀର ଗମ୍ଭୀର ଭାବରେ କହିଲେ, "ଆଚ୍ଛା, ଦରଖାସ୍ତ ଖଣ୍ଡେ ଲେଖିଆଣ। " ବାବୁଙ୍କ ସାହସ ଥିଲା। କାରଣ ପୋଷ୍ଟାଲ ଇନ୍ସପେକ୍ଟର ବା ସୁପରିଟେଣ୍ଡେଣ୍ଟ ବାବୁମାନେ ଆସିଲେ ପୋଷ୍ଟମାଷ୍ଟର ବାବୁଙ୍କ ବସାରେ ରୁହନ୍ତି। ଉପର ହାକିମମାନଙ୍କ ମନ ତୁଷ୍ଟି ପାଇଁ ଖାଦ୍ୟପେୟ ବିଷୟରେ ଯେପରି ଆୟୋଜନ ହେବା ଉଚିତ, ସେଥିରେ ତ୍ରୁଟି ହୁଏ ନାହିଁ। ସେ ରାତିରେ ପୋଷ୍ଟମାଷ୍ଟର ବାବୁ "ହରିସିଂ, ହରିସିଂ" କରି ଦଶଥର ପାଟି କରୁଥିବାର ଶୁଣାଯାଏ। ହରିସିଂହେ ପୁରୁଣା ଲୋକ। ଢେର ଢେର ହାକିହୁକୁମା ଅମଳ କଲେଣି। କାହାରି କି ରକମ ମିଜାଜ, କିଏ କାହିଁ ଖୁସିରେ ଜାଣନ୍ତି। ସେଦିନ ଅଧରାତିରେ ସିଂହେଙ୍କୁ ବାବୁଙ୍କ ବସାରେ ରହିବାକୁ ହୁଏ। କାରଣ ଓଡ଼ିଶାରେ କଦର୍ଯ୍ୟ। ହାଉଆ ହାଜର କରାଇ ବାବୁଙ୍କୁ ସମ୍ଭାଳି ନିଅନ୍ତି। ବାବୁମାନେ ଆରାମରେ ଶୟନ କଲେ ଉତ୍ତାରେ ସିଂହେ ଅଧରାତିରେ ବସାକୁ ଯାଇ ଆପଣା ପାଇଁ ରୋଷେଇ କରନ୍ତି। ଏହି ସୂତ୍ରରେ ସିଂହେ ଉପରବାଲା ହାକିମମାନଙ୍କଠାରେ ପରିଚିତ। ହରିସିଂହ ଦରଖାସ୍ତ ପିଠିରେ ପୋଷ୍ଟମାଷ୍ଟର ବାବୁ ଭଲରୂପେ ସୁପାରିଶ କରି ସଦରକୁ ପଠାଇଦେଲେ। ଅଳ୍ପଦିନ ମଧ୍ୟରେ 2 ବରଷ ଏକ୍ସଟେନସନ ହୁକୁମ ପହଞ୍ଚିଲା। ସିଂହେ ତ ମହାଖୁସି। ଏହା ଖୁସି ଖବରଟା ଗାଁକୁ ଲେଖି ପଠାଇଲେ। ବର୍ତ୍ତମାନ ସର୍ବସ୍ୱ ଲୋକ ଉପସ୍ଥିତ ସୁଖ ଦୁଃଖରେ ବିମୋହିତ ହୋଇପଡ଼ିଥାନ୍ତି। ଭବିଷ୍ୟତ ବିଧାତା ତାହା ପାଇଁ କ'ଣ ବିଧାନ କରୁଛନ୍ତି, ତେଣିକି ଥରେ ହେଲେ ଅନାଇବା ଦରକାର ମଣନ୍ତି ନାହିଁ। ସିଂହଙ୍କର ଏତେ ବଡ଼ ଆନନ୍ଦ ପାଣି ଫୋଟକା ପରି ଫାଟିଗଲା। ଘରଠାରୁ ଚିଠା ଆସିଲା, ଗୋପାଳ ମା'ର ସନ୍ନିପାତ ରୋଗ। ଜୀବନରେ ଆଶା ନାହିଁ। ସିଂହେ ପୋଷ୍ଟମାଷ୍ଟର ବାବୁଙ୍କ ଚିଠି ଦେଖାଇଲେ। ବାବୁ ବଡ଼ ଦୟାଳୁ ଲୋକ। ତତ୍କ୍ଷଣାତ୍ ଛୁଟି ଦେଲେ। ସିଂହେ ଏକ ନିଃଶ୍ୱାସରେ ଘରକୁ ଧାଇଁଲେ। ଘରେ ପହଞ୍ଚି ଯାହା ଦେଖିଲେ ତାହା ଆଖିରେ ଜ୍ୟୋତି ହଜିଗଲା। ଜଗତଟା ଯେମିତି ଅନ୍ଧକାରମୟ। ବୁଢ଼ୀର କଥା ଶେଷ ପ୍ରାୟ ହେଲାଣି। ସ୍ୱାମୀଙ୍କୁ କ୍ଷୀଣ ଦୃଷ୍ଟିରେ ଭଲକରି ଅନାଇଲେ। ଦୁଇ ହାତ ଅଳ୍ପ ଉଠାଇ ଦଣ୍ଡବତ କଲେ। ସ୍ୱାମୀ ଗୋଡ଼ ଧୂଳି ନେବାକୁ ଠାରିଲେ। ସେଇ ଧୂଳିଟିକ ପାଇଁକି ଅନାଇ ରହୁଥିଲେ। ସବୁ ଶେଷ ହେଲା। ସିଂହଙ୍କର ପ୍ରକୃତ ଗୃହ ଭଗ୍ନ ହେଲା। ସେ ଘରର ମାଲମତା ଦୁଇଖଣ୍ଡ ବିକି ଦେଇ ପିଲାଟିକୁ ଧରି କଟକ ପଳାଇଆସିଲେ। ଗୋପାଳ ମାଇନରେ ପଢ଼େ। ସିଂହଙ୍କର ବର୍ତ୍ତମାନ ଭାରି କଷ୍ଟ। ପେନସନ ହୋଇଗଲାଣି। ଭାରି ଅଚଳ। ଘରେ ଲୋଟା କଂସ ଯାହା ଦୁଇଖଣ୍ଡ ଥିଲା ବିକି ଖାଉଛନ୍ତି। ଚାକିରିରେ ଥିବାବେଳେ ଅତି କଷ୍ଟରେ ମାସକୁ ଦୁଇ ଚାରିଅଣା ସଞ୍ଚି ସେଭିଙ୍ଗସ୍ ବ୍ୟାଙ୍କରେ କିଛି ରଖିଥିଲେ। ଗୋପାଳ ପଛରେ ମାଇନରେ ପଢ଼ାରେ ସବୁ ସାରିଲା। ସିଂହଙ୍କର ପ୍ରବଳ ଆଶା, ଗୋପାଳ ପାଶ କଲେ ସବୁ କଷ୍ଟ ମେଣ୍ଟିବ। ଗୋପାଳ ମଧ୍ୟ କେତେଥର ଭରସା ଦେଇ କହିଲାଣି, "ବାପା, ଧାର କରଜ କରି ମୋତେ ପଢ଼ାଅ, ଚାକିରି କରି ଶୁଝିବି। " ହରିସିଂହଙ୍କର ଆର୍ତ୍ତ ପ୍ରାର୍ଥନା ଦୀନବନ୍ଧୁ ପ୍ରଭୁ ଭଗବାନ ଶୁଣିଲେ। ଗୋପାଳ ମାଇନର ପାଶ କଲା। ସିଂହଙ୍କର ଆନନ୍ଦର ସୀମା ନାହିଁ। ସେହି ପୁରୁଣା ପୋଷ୍ଟମାଷ୍ଟର ବାବୁ ଅଛନ୍ତି। ସିଂହେ ତାହାଙ୍କୁ ଧରି ବହୁତ ନିବେଦନ କଲେ। ଉପର ହାକିମମାନଙ୍କର ମଧ୍ୟ କିଛି ଅନୁଗ୍ରହ ଥିଲା। ଗୋପାଳ ଏକାବେଳକେ ମଫସଲରେ ମକରାମପୁର ପୋଷ୍ଟ ଅଫିସରେ ସବ୍ ପୋଷ୍ଟର ନିଯୁକ୍ତ ହେଲେ। ବେତନ ମାସକୁ 20 ଟଙ୍କା। ବର୍ତ୍ତମାନ ସଦର ପୋଷ୍ଟ ଅଫିସରେ 4 ମାସ କାମ ଶିଖି ମଫସଲ ଯିବେ। ହରିସିଂହଙ୍କ ଆନନ୍ଦର ସୀମା ନାହିଁ। ଅନବରତ ପ୍ରଭୁଙ୍କୁ ଅନାଇ ମୁଣ୍ଡିଆ ମାରି ମାରି ଜଣାଉଛନ୍ତି, "ଧନ୍ୟ ପ୍ରଭୁ ତୁମ୍ଭର କରୁଣା। ଦୁଃଖୀର ଗୁହାରି ଶୁଣିଲ। " ଚାକିରି ଖବର ଆସିବା ଦିନ ରାତିରେ ବୁଢ଼ା ସିଂହେ ନିରୋଳାରେ ବସି ଢେର କାନ୍ଦିଲେ। ହାୟ, ଆଜି ବୁଢ଼ୀ ଥିଲେ କେଡ଼େ ଆନନ୍ଦଟାଏ ହୋଇଥାନ୍ତେ। ତାଙ୍କ ଗୋପାଳ ହାକିମ ଚାକିରି ପାଇଲା। ଆନନ୍ଦ ଉତ୍ସବରେ ଗଡ଼ି ଯାଉଥାନ୍ତେ। ହାୟ, ଅଭାଗୀ କପାଳରେ ଦେଖିବାକୁ ନାହିଁ। ହେଉ ହେଉ, ତାଙ୍କ ଗୋପାଳ ତ ହାକିମ ହେଲା ଆଉ। ପ୍ରଭୁ ଗୋପାଳଟିକୁ ରକ୍ଷା କରନ୍ତୁ। ଗୋପାଳ ପ୍ରଥମ ମାସ ଦରମା ପାଇ ବୁଢ଼ା ହାତରେ ଦେଲା। ବୁଢ଼ା ଆନନ୍ଦରେ କହିଲେ ନ ସରେ। ଗୋଡ଼ ତଳେ ପଡ଼ୁନାହିଁ। ପୁଅ ହାକିମ। ଏତେଗୁଡ଼ାଏ ଟଙ୍କା ମାସକ ମଧ୍ୟରେ ଆଣିଲେ। ଟଙ୍କାଗୁଡ଼ାକ ଚାରି ପାଞ୍ଚଥର ଗଣି ଅଣ୍ଟାରେ ବାନ୍ଧି ଶୋଇଲେ। ଆରଦିନ ସକାଳେ ଲଣ୍ଡଭଣ୍ଡ ହୋଇ ବଜାରକୁ ଧାଇଁଲେ। ଜୁତା, କୁର୍ତ୍ତା, ଲୁଗା ଯାହା ଯାହା ଦରକାର କିଣାଗଲା। ଗୋପାଳ ଯେ ହାକିମ ହେଲାଣି, ସେ କ'ଣ ଯେ ସେ ଲୁଗା ପିନ୍ଧିବ? ଭେକ ଦେଖି ସିନା ଭିକ, ସେହିପରି ପୋଷାକ ଲୋଡ଼ା। ଏଣେ ଗୋପାଳବାବୁ ଅଫିସରେ ପାଞ୍ଚ ଜଣ ବାବୁ ସାଙ୍ଗରେ ବସି ଇଂରେଜୀ ଲେଖନ୍ତି। ବାବୁମାନଙ୍କ ସହିତ ସବୁବେଳେ କାରବାର। ସମସ୍ତେ ଡାକନ୍ତି ଡାକ ମୁନସୀ ବାବୁ। ପୂରା ନାମ ଗୋପାଳଚନ୍ଦ୍ର ସିଂ। ଏଣେ ବସାରେ ଆସି ଦେଖନ୍ତି କ'ଣ ନା ବୁଢ଼ାଟିଏ ମଳିଆ ଲୁଗା ଖଣ୍ଡେ ପିନ୍ଧି କାମରେ ଲାଗନ୍ତି। ଗୋପାଳ କେମିତି ଭଲ କରି ଦି'ଟା ଖାଇବ। ଗୋପାଳ ଗାଧେଇଲା, ଓଦା ଲୁଗା ଶୁଖିନାହିଁ। ପିଲାଟା କାମ କରି କରି ଧନ୍ଦିଗଲାଣି। ଏହି ସମସ୍ତ ଦିନରାତି ଚିନ୍ତା। ଆଗେ ବୁଢ଼ା ସିଂହା ବେଳେବେଳେ ହରିନାମ କରୁଥିଲେ, କିଛି କିଛି ଧର୍ମକର୍ମ କରୁଥିଲେ। ଏବେ ଗୋପାଳବାବୁଙ୍କ ପାଇଁ ସବୁ ଭୁଲିଗଲେଣି। ବଧୂଗୋରୁ ଏସବୁ ଦେଖି ବୁଢ଼ା ଉପରେ ଖପା ହୋଇଗଲେ। ଧମକାଇ କହିଲେ, "ଆରେ ନିର୍ବୋଧ, ଏ କ'ଣ କିରେ? ଆଚ୍ଛା ବୁଝିବୁ। " ଏଣିକି ଗୋପାଳବାବୁଙ୍କର ଭାବ କିଛି ବଦଳିଗଲାଣି। ଏବେ ବାପାକୁ ଦେଖିଲେ ମିଛଟାରେ ହେଲେ ରଗ ରଗ ସିଂ ସିଂ ହୁଅନ୍ତି। ଏଟା ମୂର୍ଖ, ଇଂରେଜୀ ଜାଣେ ନାହିଁ, ମୂଲିଆ ମଳିଆ ଲୁଗା ପିନ୍ଧିଥାଏ। ଏଟାକୁ ବାପା ବୋଲି ଡାକିବି ଲୋକେ କ'ଣ କହିବେ? ସେଦିନ ଶିଖିଥା କ'ଣ ଜଣେ ସ୍ତ୍ରୀ ଲୋକ ସେମିଜ ସେଦିନ ଶିଖିଥା କେତେଜଣ ସ୍ତ୍ରୀ ଲୋକ ସେମିଜ ପିନ୍ଧି ପୋଷାକ ପିନ୍ଧା ଠିଆ ହୋଇଥିଲେ। ବୁଢ଼ାଟି ଦେହରେ କୁରୁତା ନାହିଁ। ସେମାନେ ଆଗ ଦେଖା ଚାଲିଗଲା। କି ଲଜ୍ଜା, କି ଲଜ୍ଜା! ଏଠାରୁ ବସାରୁ ନ ତଡ଼ିଲେ ଆଉ ଇଜ୍ଜତ ରହିବ ନାହିଁ। ଦିନେ ଡାକ ମୁନସୀ ବାପାକୁ କହିଦେଲେ, ଦେଖ, ତୁମେ ମୋର କିଛି ଉପକାର କରିନାହଁ। ଇଚ୍ଛା ହେଲେ ବସାରେ ରହି, ନ ହେଲେ ଚାଲିଯାଅ। ତା ବାପାକୁ କହୁଛି। ଆଉ ଦେଖ, ବାବୁମାନେ ଆମ ଦୁଆରେ ଆସିଲେ ତମେ ଘରୁ ବାହାରିବ ନାହିଁ। ଗୋପାଳ କଥା ଶୁଣି ବୁଢ଼ାର କାନ ମୁଣ୍ଡା ଭାଁ ଭାଁ କଲା। ଗୁମ୍ କରି ବସିପଡ଼ିଲା। କାହାକୁ କହିବ ପୁଅ କଥା? ଅଜଗା ଘା ଦେଖେଇ ହୁଏ ନାହିଁ କି ଦେଖାଇ ହୁଏ ନାହିଁ। ଯାହାକୁ ମନର କଥା କୁହନ୍ତା ସେ ଯାଇଛି। ବୁଢ଼ୀ କଥା ମନରେ ପଡ଼ିଲା। ଢେର କାନ୍ଦିଲା। ଚାରିଆଡ଼େ ଅନାଇଲା, କେହି ଭରସା ନାହିଁ। ବୁଢ଼ା ଦୁଃଖବେଳେ ବୁଢ଼ୀ କଥା ମନରେ କରେ, ସୁଖବେଳେ ମନରେ କରେ। ମୁହଁ ପୋଛିଲା, ଆଉ କାନ୍ଦିଲା ନାହିଁ। ଗୋପାଳର କାଳେ ଅମଙ୍ଗଳ ହେବ। ଗୋପାଳ ବାବୁ କାଲି ସକାଳେ ମଫସଲ କାମ ଜାଗାକୁ ଯିବେ। ବୁଢ଼ାକୁ ଜଣାଇ ନାହାନ୍ତି। ସକାଳୁ ଉଠିଲେ ଅବଜ୍ଞା ଭାବରେ କହିଲେ, ଏ ବାବା, ମୁଁ ମଫସଲ ବାହାରିଲି, ଏ ଜିନିଷପତ୍ର ସବୁ ଘେନି ଆସ। କେତେ ବା ଜିନିଷ ବୁଝି ଖବରଦାର ମୂଲିଆ କରିବ ନାହିଁ, କଲେ ତୁମେ ଜାଣ, ମୁଁ ପଇସା ଦେବି ନାହିଁ। ବାବୁ ପୋଷାକ ପିନ୍ଧି କାଖରେ ଛତା ଜାକି ବାଡ଼ି ଘୂରାଇ ଘୂରାଇ ଚାଲିଗଲେ। ବୁଢ଼ା କ'ଣ କରିବ? ସବୁ ଜିନିଷ ରୁଣ୍ଡେଇ ପୁଣ୍ଡେଇ ଗୋଟିଏ ମୋଟରି ବାନ୍ଧି ମୁଣ୍ଡାଇଲା। ଚାଲି ପାରୁନାହିଁ, ଦେହରେ ବଳ ନାହିଁ, ଆଖିରୁ ବେଳେବେଳେ ପାଣି ବୋହିପଡ଼ୁଛି। 10 ଜାଗା ବସି ଉଠି ସଞ୍ଜ ସରିକି ମକରାମପୁରରେ ପହଞ୍ଚିଲା। ଡେରି ହେବାରୁ ବାବୁ ପଛରେ ଟିକେ କହିଲେ। ବୁଢ଼ା ଗମ୍ ହୋଇ ବସି ଥକା ମେଣ୍ଟାଉଥାଏ। ବାବୁ ସକାଳୁ ସଞ୍ଜ ଅଫିସକୁ ଯାଆନ୍ତି। ବୁଢ଼ାଟା ମୁହଁ ବୁଜି ବସାରେ କାମ ପାଇଟିରେ ଲାଗିଥାଏ। ବାପ ପୁଅ ଦୁଇଜଣ ଏକ ଜାଗାରେ ବସି ଦୁଇଟା ସୁଖ ଦୁଃଖ କଥା ହେଉଛନ୍ତି, ଏକଥା କେବେ ଦେଖିନାହିଁ। ଡାକ ମୁନସୀ ହେଲେ ମଫସଲରେ ଗୋଟେ ହାକିମ। କେତେ ଲୋକ ଆସି ଦଣ୍ଡବତ କରୁଛନ୍ତି। ମୂର୍ଖ ବୁଢ଼ାଟା କ'ଣ ଜାଣେ, ତା ସାଙ୍ଗରେ କଥା ହେବି? ଗୋପାଳ ବାବୁ ବାପାକୁ ନ ଶୁଣାଇ ଗୋଟେ କନ୍ୟା ଠିକ୍ କଲେ। ସେ କନ୍ୟାକୁ ବିଭା ହେଲେ ଜାତିର ଅଚଳ। ବୁଢ଼ା ଢେର କନ୍ଦାକଟା କଲେ। କିଏ ଶୁଣେ? କ'ଣ କରିବ? ବୁଢ଼ାଟା ରାଜି ହେଲା। ବୁଢ଼ା ଦେହରେ ମଫସଲି ପାଣି ଚଳିଲା ନାହିଁ। ଜର ହେଲା। ଖେଁ ଖେଁ କରି କାଶେ। ସେ କାଶଟା ରାତିକି ବେଶୀ ହୁଏ। ବାବୁଙ୍କ ଶୋଇବାରେ ହରକତ ହେଲା। ପିଅନକୁ ହୁକୁମ ଦେଲେ, ବୁଢ଼ାଟିକୁ କିଆବାଡ଼ରେ ଫୋପାଡ଼ି ଦେଇ ଆସ। ସେ ପିଅନଟା ମୂର୍ଖ, ଇଂରାଜୀ ପଢ଼େ ନାହିଁ। ତାର ଗୋଟିଏ ଦେଶୀ ହୃଦୟ ଅଛି। ବିଚାର କଲା, କ'ଣ ଏ ବୁଢ଼ା ରୋଗୀଟିକୁ କିଆବାଡ଼ରେ ଶୁଆଇ ଦେବି? ଦିନେ ବୁଢ଼ାର ଭାରି ଜର। 3 ଦିନ ଖାଇନାହିଁ। ଅଧରାତିରେ ଅନ୍ଧାର। ଥଣ୍ଡା ପାଣି ବୁଢ଼ାର କାଶ ବଳି ପଡ଼ିଲା। ବାବୁ ତ ଭାରି ଖପା। ବୁଢ଼ା ଛାତିରେ ଦୁଇଟି ଇଂରେଜୀ ଘୁଷା ମାରିଲେ। ବିଛଣାପତ୍ର ବାହାରକୁ ଫୋପାଡ଼ି ଦେଲେ। ବୁଢ଼ା ଗାଁକୁ ପଳାଇଲା। ପାଖରେ ଥିବା ଖୁବ୍ ଭଲ ଲୋକଠାରୁ ଶୁଣାଯାଇଛି। ଗୋପାଳ ବାବୁଙ୍କ ମନ ସେଇ ଦିନଠାରୁ ବଡ଼ ଖୁସି। ଆଉ ଏଣେ ବୁଢ଼ା ଗାଁକୁ ଆସି ତାର ଯେଉଁ 2 ମାଣ ଜମି ଥିଲା ଭାଗରେ ଲଗାଇଦେଲା। ଘରେ ବସି ଧାନ ପାଏ। ପେନସନ ଟଙ୍କା ଲୁଗାପଟା, ଲୁଣତେଲ ଖର୍ଚ୍ଚ ଚଳେ। କାଶ ହେଲା ଦିନଠୁ ବୁଢ଼ା ଟିକିଏ ଟିକିଏ ଅଫିମ ଧରିଛି। ସବୁ ଖର୍ଚ୍ଚ ବେଶ୍ ଚଳେ। ଘରଠାରେ ପିଣ୍ଡାରେ ବସି ହରିନାମ କରେ। ଉଛୁଣି ବାପ ପୁଅ ଦୁହେଁ ଖୁସି। ପରର ସୁଖ ଦେଖି ପାଠକ ମହାଶୟ ଖୁସି ହୁଅ। ବୁଝିଲେ ପିଲାମାନେ? ଦେଖ, ବାପ ଏତେ କଷ୍ଟ ପଢ଼େଇଲା, ପଢ଼େଇକି ପୁଅକୁ ମଣିଷ କଲା। ମଣିଷ କଲା ପରେ ତାକୁ ପୁଅ କହୁଛି, ମୂର୍ଖ ତୁ, ଗାଉଁଲି ମୂର୍ଖ ତୁ, କିଛି ଜାଣିନୁ। ତ ପିଲାମାନେ, ତମେ ବି ସେ ପଢ଼ୁଛ, ତୁମ ବାପା ବି କେତେ କଷ୍ଟ ଆଣି ତୁମକୁ ଟଙ୍କା ଦେଇ ପଢ଼ୁଛନ୍ତି। ତ କେବେ ବି ତୁମ ବାପାଙ୍କୁ ବଦନାମ ହେବ ନାହିଁ। ବାପାଙ୍କ କଥା ଶୁଣିବ, ବାପାଙ୍କର କାମ କରିବ। ବୁଝିଲେ ପିଲାମାନେ? ଯାହା ବି ତୁମ ଡାଉଟ୍ କମେଣ୍ଟ ସେକ୍ସନ୍ ମୋତେ କମେଣ୍ଟ ଦେଇଦେବ, ମୁଁ ତୁମକୁ ସାଙ୍ଗେ ସାଙ୍ଗେ ପାଠ ପୁଣି ରିପ୍ଲାଏ ବୁଝେଇଦେବି। ବାକି ରହିଲା କ୍ୱେଶ୍ଚନ୍ ଆନ୍ସର୍। ବୁଝିଲେ ପିଲାମାନେ? ଏ କ୍ୱେଶ୍ଚନ୍ ଆନ୍ସର୍ ଏଇ ଚ୍ୟାନେଲ୍ର ଶେଷକୁ ଗୋଟେ ଭିଡ଼ିଓ ମିଳିଯିବ, କ୍ୱେଶ୍ଚନ୍ ଆନ୍ସର୍ କରାଯିବ ପୁରାପୁରି ଫ୍ରିରେ। ଆଉ ଟେଲିଗ୍ରାମ ଚ୍ୟାନେଲ୍ରେ study to the point Odia ଚ୍ୟାନେଲ୍କୁ ସେଠି ଜଏନ୍ ହେଇଯାଅ। ଜଏନ୍ ହେଲେ ସେଠି ମଧ୍ୟ ନୋଟ୍ ତୁମେ ସବୁ ଫ୍ରିରେ ପାଇବ, କିଛି MB test ଉପରେ କିଣିବା ଦରକାର ନାହିଁ। ତ ଏଇ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ ଦବାଇ ଦିଅ। ଯେତେ ପାର ସେତେ ତୁମ ସାଙ୍ଗସାଥିମାନଙ୍କ ସହ ଏ ଚ୍ୟାନେଲ୍କୁ ସେୟାର କର, ଯେଉଁମାନେ ଷଷ୍ଠରୁ ଦଶମ ଶ୍ରେଣୀ ପଢ଼ୁଛନ୍ତି, ପୁରାପୁରି ଫ୍ରିରେ ପାଠ ପଢ଼ିବେ। ତ ଆଜି ପାଇଁ ଏତିକି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ। ଧନ୍ୟବାଦ।